ରାଜେଶ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଗକୁ ଆସୁଛି ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ବଲାଙ୍ଗୀର ସହରରେ ଥିବା ଦୁର୍ଗା ମଣ୍ଡପ ଓ ମେଢ଼ ଗୁଡ଼ିକରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ନିୟୋଜିତ ଶିଳ୍ପୀମାନେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। କାରିଗରମାନେ ଦିନରାତି ଆକର୍ଷଣୀୟ ମଣ୍ଡପ ଓ ତୋରଣ ନିର୍ମାଣରେ ବ୍ୟସ୍ତ ଅଛନ୍ତି।
ତୁମ ନାଁ ଟିକେ କହ।
ନା, ଅଜୟ କୁମାର ସାହୁ।
କେତେ ବର୍ଷ ହେଲାନ ଏ ଦୁର୍ଗା ମୂର୍ତ୍ତିରେ ତମେ ରଙ୍ଗ ଦେଇ ଆସୁଛ?
ମୁଁ ଏଇଟା 25 ବର୍ଷ ହେଇଗଲାଣି ଏଠି କାମ କରିବାଟା।
25 ବର୍ଷ ହେଲାନ। ଆଜି ଏଇଟା କେନ୍ ଜାଗାରେ ତମେ ରଙ୍ଗ କରୁଛ?
ଏଇଟା ଆମର ଟିକିରାପଡ଼ା।
ଟିକରାପଡ଼ାରେ।
ଆଜ୍ଞା।
ତ ଇ ଯେନ୍ ରଙ୍ଗ କରୁଛ, ଏଇ ଜିନିଷଟା ତାମାନେ କେତେ ତକ ତାମାନେ ସମାପ୍ତ ହେଇଯିବା? ରଙ୍ଗ କାମଟା କେତେ ତକ ତାମାନେ ସମାପ୍ତ କରବ?
ସନ୍ଧ୍ୟା ତକ ସମାପ୍ତ ହେଇଯିବ।
ଆଜି ସନ୍ଧ୍ୟା ତକ?
ହଁ, ଆଜି ସନ୍ଧ୍ୟା ତକ ସମାପ୍ତ।
ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି ପୂଜା କମିଟି ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ ସାର୍।
ମୋ ନାଁ ହେଉଛି ନରେନ୍ଦ୍ର ନାରାୟଣ ସିଂହ ଦେଓ। ମୁଁ ଓଲ୍ଡ ପୋଲିସର।
ଆଜ୍ଞା, ଇନ କେତେ ବର୍ଷ ହେଲା ପୂଜା ହେଇଥିଲା ସେଇଟା?
ଆମର ଏଇଟା ବର୍ତ୍ତମାନ ଏଇଟା 46 ବର୍ଷ ହେଇଗଲା, ଆମେ ଏଇଟା ପୂଜା କରି ଆସୁଛୁ।
ଏଇ ଯେନ୍ 46 ବର୍ଷ ହେଲା, ଏଇଟାର ପୂଜା ପଦ୍ଧତି ସବୁ କେନ୍ତା ରହିସି?
ପୂଜା ପଦ୍ଧତି ଯେନ୍ତା ଆଗରୁ ଥିଲା, ସେ ହିସାବରେ ଚାଲିଛି ଆଉ।
ତମ ନାଁ ଟିକେ କହ ତ।
ବ୍ରଜଗୋପାଳ ସିଂ।
ଏ ଦୁର୍ଗା ପୂଜା ପ୍ରସ୍ତୁତିକି ନେଇକରି ତମର କେତେ ଦୂର ତକ ତମ ଚାଲିଛି, କେତେ ଦୂର ସମ୍ପୂର୍ଣ୍ଣ ହେଲାନ?
ଆମର ଅଧା ଦୂର ତକ ତ ସମ୍ପୂର୍ଣ୍ଣ ହେଇଗଲା ନା। ଆମର ମିଟିଂଟା ଥିଲା ଗତ 7 ତାରିଖ ଥିଲା। ଆମର ମିଟିଂରେ ସବୁ ତାର ପଦ୍ଧତି, ଯେନ୍ ପଦ୍ଧତିରେ ପୂଜା ହେବା, ଯେନ୍ ୱେରେ ଡେକୋରେସନ୍ ହେବା, ସବୁ ଫିକ୍ସ ହେଇକିନା ସବୁ କାରିଗର ମାନେ ଆସିକିନା ଲାଗିଛନ୍ ସବୁଥି। ମୂର୍ତ୍ତି କାରିଗର, ତାପରେ ଡେକୋରେସନର, ତାପରେ ପରଭାର ସବୁ ଚାଲିଛି, ପ୍ରୋସେସରେ ଅଛି।
ମୂର୍ତ୍ତି ନିର୍ମାଣ ପାଇଁ କିଛି ମେଢ଼ ଗୁଡ଼ିକରେ ବାହାରର ଶିଳ୍ପୀ କଳାକାରମାନେ ଆସିଥିବା ସୂଚନା ମିଳିଛି। ଚଳିତ ବର୍ଷ ପରି ଏବର୍ଷ ମଧ୍ୟ ବଲାଙ୍ଗୀର ସହରରେ ଥିବା ପେଲେସ ଲାଇନ, ରାଜେନ୍ଦ୍ରପଡ଼ା, ଗାନ୍ଧୀନଗର ପଡ଼ା, ରାଜବାଟୀ, ବିକ୍ରମ ଛକ ଆଦି ସ୍ଥାନରେ ପ୍ରସ୍ତୁତି ଶେଷ ହୋଇ ଆସୁଥିବା ବେଳେ ସହରବାସୀ ଏହି ଉତ୍ସବ ତଥା ଦଶହରା ପର୍ବକୁ ନେଇ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ବାଧକ ସାଜିଛି ବାତ୍ୟା ତିତିଲ, ଯାହାକୁ ନେଇ ସହରବାସୀ ତଥା ସମସ୍ତ ପୂଜା କମିଟି ଚିନ୍ତିତ ଥିବାବେଳେ ଆଗକୁ ତାହାର କି ପ୍ରକାର ପ୍ରଭାବ ରହିବ ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ଟିକେ ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ନାଁ ହଉଛେ ଦୁର୍ଜୟ ସିଂ ଗଡ଼ତିଆ। ଆମେ ଦୀର୍ଘ ମୋର ଜାଣିବାର ହିସାବରେ ତ ମୁଁ 40 ବର୍ଷ ଖଣ୍ଡେ ହେବାନ ପୂଜା ଇନକ୍ଲୁଡ଼। ଆମେ ଆମର ବାପା ଅଜା ଠାନୁ ଆମେ ଏଇଟା ସମସ୍ତେ ମିଶିକରି ଏଇଟା ଆମେ ସମସ୍ତେ ଭାଇ ମିଶିକରି ସମସ୍ତେ ସହଯୋଗ କରୁ ଆର୍ ଯୋଗଦାନ କରୁ।
ଏବେ ଆଉ ଗୋଟେ ଜିନିଷ।
ଆଜ୍ଞା।
ଏବେ ସାରା ରାଜ୍ୟରେ ତମ ବାତ୍ୟା ତିତଲିକୁ ନେଇ ତମ ଭୟାବହ ସୃଷ୍ଟି ହେଇଛି।
ଆଜ୍ଞା।
ତାର ଉପରେ ଆମ ଦୁର୍ଗା ପୂଜାରେ କିଛି ତାମାନେ ପ୍ରଭାବ ପଡ଼ବା ବୋଲି ଭାବୁଛନ୍ କି ତାମାନେ ଯେନ୍ତା ଚାଲିଛି ସେନ୍ତା ଚାଲବା?
ନାଇଁ, ସାଧାରଣ ହିସାବରେ ଦେଖବାର୍ ଗଲେ ତ ସେଟା ବହୁତ ଦୁଃଖର କଥା ବି ହେ, କିନ୍ତୁ ଆମର ଇଆଡ଼େ କିଛି ଏମିତି ପ୍ରଭାବ ପଡ଼ବା ଭଳିଆ ନେଇ ଜଣା ପଡ଼ବାର ଆଜ୍ଞା।
ଆଉ ଦିନ କେଇଟା ପରେ ସମଗ୍ର ଧରାପୃଷ୍ଠରେ ମା ଜଗତଜନନୀଙ୍କ ଦୁର୍ଗା ପୂଜା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବାତ୍ୟା ତିତଲିକୁ ନେଇ। କିନ୍ତୁ ଏବେ ବି ବଲାଙ୍ଗୀର ସହରର ଯେତେ ପୂଜା କମିଟି ଅଛନ୍ତି, ତାକୁ ଖାତିର ନ କରି ସବୁ ପ୍ରସ୍ତୁତି ଚୂଡ଼ାନ୍ତ ସୀମାରେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ସ୍ୱସ୍ତିକ ଟିଭି।
ତିତିଲିର ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ସେହିପରି କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଲଗାଣ ବର୍ଷା ଫଳରେ ରେମାଳ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଗୋଟିଏ ଗେଟ୍ ଖୋଲାଯାଇଛି। ସେଥିପାଇଁ ତଳିଆ ଅଞ୍ଚଳକୁ ସତର୍କ ରହିବାକୁ ଜଳ ସମ୍ପଦ ପକ୍ଷରୁ ସୂଚନା ଦିଆଯାଇଛି। ରେମାଳ ଡ୍ୟାମର ପାଣି ଛଡ଼ାଯାଇଥିବାରୁ କୁସେଇ ନଦୀ ଉଗ୍ର ରୂପ ନେଇଛି। ଫଳରେ ଆନନ୍ଦପୁର ବ୍ଲକର କୁସେଇ ନଦୀ ତଳି ଅଞ୍ଚଳରେ ବାସ କରୁଥିବା ରବୀନ୍ଦ୍ର ସାହୁଙ୍କ 4 ଏକର ଧାନ ଜମିରେ ପାଣି ମାଡ଼ିଯାଇଛି। ଫଳରେ ଚାଷୀମାନଙ୍କର ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଯାଇଛି।
ଆପଣଙ୍କ ନାଁଟା?
ରବୀନ୍ଦ୍ର ସାହୁ।
କ'ଣ ହେଇଛି ଆଜି କୁସେଇ ନଦୀ ବଢିବା ପରେ ଆପଣଙ୍କର କ'ଣ କ୍ଷତି ହେଇଛି?
ଏ କୁଶି ନଦୀ ଆରଥର ବଢ଼ିଥିଲା, ଏରା ସବୁ ପାଣି ଭର୍ତ୍ତି ହେଇଗଲା, ପୋଖରୀରୁ ମାଛ ପଳେଇଲେ, ସବୁ ବହୁତ ନଷ୍ଟ ହେଇଗଲା, ପନିପରିବା ତଳାତଳି ସବୁ। ଏଥର ପାଣି ପୁରା ଠେସିକି ଆସିଲାଣି। ଏଠି ଚାରିମାଣେ ଧାନ ଲଗା ହେଇଛି, ସବୁ ଶୋଇ ପଡ଼ିଲାଣି, ଏରା ସବୁ ନଷ୍ଟ ହେଇଯିବ। ସବୁ ଗର୍ଭ ଫୁଲ ଧରୁଛି, ସବୁ ନଷ୍ଟ ହେଇଯିବ, ସବୁ ଆମେ ବେକାର ହେଇଯିବୁ।
ଯେ କୌଣସି ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ଆଣିଛନ୍ତି କି ଲୋନ୍ ଫୋନ୍ ଆଣିଛନ୍ତି କି?
ନା, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ଲୋନ୍ ଫୋନ୍ ଆଣିନୁ, ନିଜ ହାତରୁ ନିଜେ କରିଥିଲୁ। ଆଉ ସବୁ ଏରା ସବୁ ଏମିତି ଭାସିଯିବ। ଆଉ
କ'ଣ କହିବେ ପ୍ରଶାସନକୁ ବାବଦରେ?
ପ୍ରଶାସନ ଆଉ କାହିଁ, ପ୍ରଶାସନ ଆମକୁ କିଏ ଶୁଣୁଛି ନା କିଏ ଦେଖୁଛି ନା କିଏ ଆସୁଛି।
କେତେ ଫସଲ ନଷ୍ଟ ହେଇଛି?
ଏଇଟା ଚାରିମାଣେ ବା।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ସୂଚନା ଅଧିକାର ଆଇନ ଦିବସ ଉପଲକ୍ଷେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ପଦଯାତ୍ରା ଅନୁଷ୍ଠିତ। ଦୁର୍ଗାପୂଜା ପ୍ରସ୍ତୁତିରେ ବାତ୍ୟା ସାଜିଛି ବାଧକ। ବଢୁଛି ରେମାଳା ଡ୍ୟାମର ଜଳସ୍ତର।
ଦ୍ୱିପହର ଖବରକୁ ଏଇଠି ରଖୁଛୁ। ନମସ୍କାର।